YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ସୁକିନ୍ଦା ଅଞ୍ଚଳ ଅସ୍ତବ୍ୟସ୍ତ। ଗତ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ସୁକିନ୍ଦାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶରେ ସୁକିନ୍ଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସାଂସଦ ପ୍ରତିନିଧି ବିବେକାନନ୍ଦ ବୋଷ, ଯାଜପୁର ଜିଲ୍ଲା ବିଜେଡି ସମ୍ପାଦକ ରଞ୍ଜିତ ବେଉରା, ସୁକିନ୍ଦା ବ୍ଲକ ବିଜେଡି ଯୁବ ସଭାପତି ସୁଜିତ ରାଉତ, ସନ୍ତୋଷ ରଣା ଏବଂ ଶ୍ୟାମଳେନ୍ଦ୍ର ବେହୁରା ସୁକେନ୍ଦା ଗ୍ରାମର ପଞ୍ଚାୟତର ଦଳୀୟ ସାହି ଓ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।